Hello friends, welcome back to my channel. ମୁଁ ଅଜୟ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ।
ଆଜି ଏହି ଭିଡ଼ିଓରେ କ୍ଷୀରଚୋରା ମନ୍ଦିର ବିଷୟରେ ଜାଣିବା। ଏହି ଐତିହାସିକ ଓ ପୃଥିବୀ ପ୍ରସିଦ୍ଧ ଗୋପୀନାଥ ମନ୍ଦିରଟି ପୂର୍ବ ଓଡ଼ିଶାର ବାଲେଶ୍ୱର ରେମୁଣା ବ୍ଲକରେ ଅବସ୍ଥିତ, ଯାହାକି ବାଲେଶ୍ୱର ଟାଉନରୁ ପ୍ରାୟ 9ରୁ 10 କିଲୋମିଟର ଦୂରରେ ଅବସ୍ଥିତ। ଏବେ ଜାଣିବା ଗୋପୀନାଥ ମନ୍ଦିର ନିର୍ମାଣ ବିଷୟରେ। ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିବା ଶ୍ରୀ ଶ୍ରୀ ଲାଙ୍ଗୁଳା ନରସିଂହ ଦେବ 1300 ଖ୍ରୀଷ୍ଟାବ୍ଦରେ ନିଜର ସ୍ୱପ୍ନାଦେଶ ଅନୁଯାୟୀ ଏହି ମନ୍ଦିର ରମଣିଆ ବା ଏବିକାର ରେମୁଣାରେ ନିର୍ମାଣ କରିଥିଲେ। ଲୋକକଥା ଅନୁଯାୟୀ ଗୋପୀନାଥ ମୂର୍ତ୍ତି ନିର୍ମାଣ ପଛରେ ଏକ ସୁନ୍ଦର କାହାଣୀ ରହିଛି। ତ୍ରେତୟା ଯୁଗରେ 14 ବର୍ଷ ବନବାସ ସମୟରେ ଭଗବାନ ରାମ ସୀତା ଓ ଭାଇ ଲକ୍ଷ୍ମଣଙ୍କ ସହ ଦଣ୍ଡକା ଅରଣ୍ୟରେ ବୁଲୁଥିବା ସମୟରେ ଏକ ଗୋରୁ ଚାଳକକୁ ଦେଖି ଶ୍ରୀ ରାମଚନ୍ଦ୍ର ହସିଥିଲେ। ଏହି ରହସ୍ୟମୟ ହସର କାରଣ ପଚାରିବାରୁ ଦ୍ୱାପର ଯୁଗରେ ନେବାକୁ ଥିବା ଶ୍ରୀକୃଷ୍ଣଙ୍କର ଅବତାର ବିଷୟରେ କହିଥିଲେ। ଯାହା ଦେଖିବାକୁ ସୀତା ଜିଦ୍ ଧରିବାରୁ ଶ୍ରୀ ରାମଚନ୍ଦ୍ର ତାଙ୍କ ଶର ମୁନ ସାହାଯ୍ୟରେ କଳା ମୁଗୁନି ପଥର ଉପରେ ଶ୍ରୀକୃଷ୍ଣଙ୍କର ଏହି ପ୍ରତିମୂର୍ତ୍ତିଟିକୁ ନିର୍ମାଣ କରିଥିଲେ, ଯାହା ମାତା ସୀତାଙ୍କ ସ୍ପର୍ଶରେ ଜୀବନ୍ତ ହୋଇଯାଇଥିଲା। ମନ୍ଦିରଟିକୁ ଘେରି ରହିଛି ଏକ ଉଚ୍ଚ ପ୍ରାଚୀର, ଯେଉଁଠାରେ ଶ୍ରୀକୃଷ୍ଣଙ୍କର ଜନ୍ମଠାରୁ ନେଇ କଂସ ମାମୁଁର ମରଣ ପର୍ଯ୍ୟନ୍ତ ଘଟିଥିବା ଘଟଣାକ୍ରମକୁ ଏକ ସୁନ୍ଦର କଳା ସାହାଯ୍ୟରେ ଉପସ୍ଥାପନା କରାଯାଇଛି। ଏହି ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଏବଂ ସେୟାର କରିବେ ଏବଂ କମେଣ୍ଟରେ ଜଣାନ୍ତୁ ଆପଣମାନେ କ୍ଷୀରଚୋରା ମନ୍ଦିର ଯାଇଛନ୍ତି କି ନାହିଁ।